ଯେଭଳି ଭାବରେ ମୋତେ ଦର୍ଶନ କରିବାକୁ ଚାହିଁବ, ମୁଁ ତାକୁ ସେହିଭଳି ଭାବେ ଦର୍ଶନ ଦେଇଥାଏ। ତୁମେମାନେ ମୋ ଠାରୁ ଯେତେ ବି ଦୂରରେ ଥାଅ ନା କାହିଁକି, ମୋର ଅନୁଭବ ତୁମେ ସବୁଠାରେ କରିପାରିବ। ଯେଉଁ ଭକ୍ତ ସବୁବେଳେ ମୋତେ ସ୍ମରଣ କରିଥାଏ, ମୋତେ ବି ତାଙ୍କର ସ୍ମରଣ ଥାଏ। ଯିଏ ମୋର ହୋଇଯାଇଛି, ମୁଁ ବି ତା'ର ହୋଇଯାଇଥାଏ। ଯିଏ ଅନନ୍ୟ ଭାବରେ ମୋର ସ୍ମରଣ କରିଥାଏ, ମୋ ଉପରେ ଦୃଢ଼ ବିଶ୍ୱାସ ରଖିଥାଏ, ଶ୍ରଦ୍ଧାର ସହିତ ମୋର ପୂଜା କରିଥାଏ ଆଉ ସବୁବେଳେ ମୋ ଧ୍ୟାନ କରିଥାଏ, ମୁଁ ସେମାନଙ୍କୁ ସବୁ ବିପଦରୁ ଉଦ୍ଧାର କରିଥାଏ। ନିଜର ଅହଙ୍କାରକୁ ତ୍ୟାଗ କର, ନମ୍ର ହୋଇକି ରୁହ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏହା ତ ଜୀବନ ଚକ୍ର ହୋଇଥାଏ। ସୁଖ ବେଳେ ଭୁଲି ଯାଉଛ, ଦୁଃଖ ବେଳେ ମୋ କଥା ମନେ ପକାଉଛ। ଅନ୍ନଦାନ ମହାପୁଣ୍ୟଦାନ ଅଟେ। ଯଦି ପାରିବ ଅନ୍ନଦାନ କର ଓ ବସ୍ତ୍ରଦାନ କର। ସର୍ବଦା ଦୟାବାନ ହୁଅ। ତୁମେମାନେ ଅନ୍ୟମାନଙ୍କ ପ୍ରତି ଦୟାଭାବ ଦେଖେଇଲେ ତୁମ ପ୍ରତି ବି ମୁଁ ସର୍ବଦା ଦୟାବାନ ହେବି। ତୁମର ମଙ୍ଗଳ ହେଉ। ସବୁବେଳେ ଖୁସିରେ ରୁହ ଓ ଶାନ୍ତିରେ ରୁହ।